ବଡ଼େ କାଠୁଆ ଦେହର ତାତି। ଯେବେ ବଢି ବଢି ଯାଏ ରାତି, ବଡ଼େ କାଠୁଆ ଦେହର ତାତି। ଭଙ୍ଗା ପାନ୍ଥଶାଳା ଝରକା ସେ ପାଖେ, ଭଙ୍ଗା ପାନ୍ଥଶାଳା ଝରକା ସେ ପାଖେ, ଯୋଉ କଇ କଇ ଗୀତ ଶୁଭୁଛି, କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। ବୁଢ଼ୀ ଅସୁରୁଣୀ ଗୋଦରା ଗୋଡ଼କୁ ନିଆଁରେ ଥୋଇକି ଉଷୁମେ ନିଜକୁ, ତା ପାଖରେ ନାହିଁ ଯନ୍ତ୍ରଣାର ମାନେ, ଦୁଃଖ ଛୁଇଁ ନାହିଁ ତା ରାତିକୁ ଦିନେ। ବଡ଼ ବେଇମାନି ସମୟଟା ଖାଲି, ବଡ଼ ବେଇମାନି ସମୟଟା ଖାଲି, ତାକୁ ଦୁଃଖ ଉପହାର ଦେଇଛି। କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଆଶୀର୍ବାଦର ସଂଗୀତ ନିର୍ଦ୍ଦେଶକ ବୌଦ୍ୟନାଥ ଦାସ। ଆଜି ସୌମ୍ୟ ଷ୍ଟୁଡ଼ିଓରେ ଯାତ୍ରା ଗ୍ରାଣ୍ଡ ମହଲର ସିଜନ୍ 2025-26 ପାଇଁ ଗୋଟେ ନୂଆ ନାଟକ କଙ୍କାଳ କାନ୍ଦୁଛିର ଟାଇଟଲ ଟ୍ରାକ୍ ରେକର୍ଡ଼ିଂ ଚାଲିଛି। ଆଉ ଭାରି ଖୁସିର କଥା, ଯାହାକୁ ଗୀତ ଲେଖିବା ସହିତ ନାଟ୍ୟ ରଚନା କରିଛନ୍ତି ଓଡ଼ିଶାର ସବୁଠାରୁ ଟ୍ରେଣ୍ଡି ଗୀତକାର ତଥା ନାଟ୍ୟକାର ଦୀପକ ଜେନା ଏବଂ ଯାହାକୁ ଗାଇଛନ୍ତି ଓଡ଼ିଶାର ଟ୍ରେଣ୍ଡି ସିଙ୍ଗର କୁଲଦୀପ ପଟ୍ଟନାୟକ। ଆଶା କରିବି ଗୀତଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଗୀତଟିକୁ ଆପଣମାନେ ବହୁତ ଭଲ ପାଇବା ଦେବେ ଏବଂ ଯାତ୍ରା ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି, ଯାହା ଯେମିତି ଟାଇଟଲ ଟ୍ରାକ୍ଟେ କରାଯାଏ ତାକୁ ଟିକେ ହଟକେ କରାଯାଇଛି, ଟିକେ ଅଲଗା କରାଯାଇଛି, ଟିକେ ୟୁନିକ୍ କରାଯାଇଛି। କାରଣ ଗୋଟେ ନୂଆ ପ୍ରକାର ଗୀତରେ ନିହାତି ଆପଣମାନଙ୍କୁ ଭଲ ପାଇବା ମିଳିବ ବୋଲି ମୁଁ ଆଶା ରଖିବି। ଆଉ ସ୍ପେଶାଲ ଧନ୍ୟବାଦ ଜ୍ଞାପନ କରିବେ ଯାତ୍ରା ଗ୍ରାଣ୍ଡ ମହଲର ପ୍ରଯୋଜକ ନିରଞ୍ଜନ ସାହୁ ସାର୍ଙ୍କୁ ଏବଂ ପୂଜାରାଣୀ ସାହୁ ମ୍ୟାମ୍ଙ୍କୁ। ବହୁତ ବଢ଼ିଆ ଆୟୋଜନ, ଗୋଟେ ଏତେ ବଡ଼ ରିସ୍କ, ନିହାତି ମୁଁ ବହୁତ ଖୁସିର କଥା ଯେ ମୋତେ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ। କୃତଜ୍ଞତା ଜ୍ଞାପନ କରିବି କଙ୍କାଳ କାନ୍ଦୁଛି ନାଟକର ଡିରେକ୍ଟର ସୁରେଶ କୁମାର ନାୟକଙ୍କୁ, ଯାହାଙ୍କ ପାଇଁ ସୁନ୍ଦର କାର୍ଯ୍ୟକ୍ରମ। ତେବେ ଆଶା କରିବି ଆପଣମାନେ ଗୀତଟିକୁ ଭଲ ପାଆନ୍ତୁ, ନାଟକଟିକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶାରେ ଯେତେ ଯାତ୍ରା କମିଟି ଅଛି ସମସ୍ତେ ଯାତ୍ରା ଗ୍ରାଣ୍ଡ ମହଲ ସହିତ ଯୋଗାଯୋଗ କରନ୍ତୁ। ଖାଲି ମୋ ନାଟକ ନୁହଁ, କଙ୍କାଳ କାନ୍ଦୁଛି, ଅନ୍ୟ ସମସ୍ତ ନାଟକ ମଧ୍ୟ ବହୁତ ଭଲ ହେଇଛି। ଆପଣମାନେ ବୁକ୍ କରନ୍ତୁ, ନିହାତି ଆପଣମାନଙ୍କର ପଇସା ସବୁ ନାଟକ ଦେଖିବେ। ଭଲ ଯାତ୍ରା ଅନୁଷ୍ଠାନ। ନିହାତି ଆଶା କରିବି ଆପଣମାନେ ବହୁ ପରିମାଣରେ ଯାତ୍ରା ଗ୍ରାଣ୍ଡ ମହଲକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ଯାତ୍ରା ଗ୍ରାଣ୍ଡ ମହଲର ସହ ପ୍ରଯୋଜିକା ପୂଜାରାଣୀ ସାହୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମ ପାଇଁ ଏକ ବହୁତ ବଡ଼ ଖୁସିର ଦିନ। ଆମର ପ୍ରଥମ 2025-26ର ପ୍ରଥମ ନାଟକ କଙ୍କାଳ କାନ୍ଦୁଛିର ଟାଇଟଲ ସଙ୍ଗ ରେକର୍ଡ ହେଲା, ଯାହାର ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ବୈଦ୍ୟ ଭାଇ ଆମର, ଆଉ ଗୀତ ଗାଇଛନ୍ତି ଯିଏ ଟ୍ରେଣ୍ଡିଂରେ ଅଛନ୍ତି, ମୋଷ୍ଟ ଟ୍ରେଣ୍ଡିଂ ବୟ କୁଲଦୀପ, ଆଉ ତାର ଏଇ ବହିର ରଚନା କରିଛନ୍ତି ଡକ୍ଟର ଦୀପକ ଜେନା, ଆଉ ଯିଏ ନିର୍ଦ୍ଦେଶକ ଦେଉଛନ୍ତି ସୁରେଶ କୁମାର ନାୟକ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ନାଟକ ବହୁତ ରୂପେ ଭଲ ଲାଗିବ।
ଆମେ ତ ଚେଷ୍ଟା କରୁଛୁ ଏଇ ନାଟକଟିକୁ କିଛି ଅଲଗା ଅଲଗା ରୂପରେ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ତ ଆମେ ତା ପାଇଁ ବହୁତ ପରିଶ୍ରମ ମଧ୍ୟ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ବି ମଧ୍ୟ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚୟ ଆସିକି ଆମ ନାଟକ ଟିକେ ଦେଖନ୍ତୁ। ଆଉ କମିଟି ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆସିକି ଆମର ଯେତେବେଳେ ରିହର୍ସାଲ ହେବ ସେତେବେଳେ ମଧ୍ୟ ଦେଖିକି ଆସିକି ବୁକିଂ କରନ୍ତୁ। ତାପରେ ଆପଣମାନଙ୍କର ଯାହା ବି ରିଭ୍ୟୁଜ୍ ଆମେ ତାକୁ ନେଇକି କିଛି ଡିଫରେଣ୍ଟ କରିବୁ ଆଗକୁ। ଧନ୍ୟବାଦ।
ହ୍ୟାଲୋ, ନମସ୍କାର। ମୁଁ ସିଙ୍ଗର କୁଲଦୀପ ପଟ୍ଟନାୟକ। ମୋ ପାଇଁ ଗୋଟେ ବହୁତ ହି ଖୁସିର ଜିନିଷ କି ମୁଁ ପ୍ରଥମ ଥର ପାଇଁ ଯାତ୍ରା ବା ଅପେରା ପାଇଁ ଗୀତଟିଏ ଗାଇଛି। ଅପେରା ବା ଯାତ୍ରା ଗ୍ରାଣ୍ଡ ମହଲ ପାଇଁ ଗୋଟେ ସୁନ୍ଦର ନାଟକ, ଯାହାର ନାଁ ହେଲା କଙ୍କାଳ କାନ୍ଦୁଛି, ତାର ଟାଇଟଲ ଟ୍ରାକ୍ଟି ମୁଁ ଆଜି ଗାଇଲି ସୌମ୍ୟ ଷ୍ଟୁଡିଓରେ। ବହୁତ ହି ଖୁସି ଲାଗିଲା। ପ୍ରଥମ ଥର ପାଇଁ ମୋ ପାଇଁ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଥିଲା ଏଇଟା and I really loved it. So ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ଗୀତର ମ୍ୟୁଜିକ୍ ଡିରେକ୍ଟର ବୈଦ ଭାଇଙ୍କୁ, ଟିଟିର ଡିରେକ୍ଟର ଯିଏ ଅଛନ୍ତି ସୁରେଶ କୁମାର ନାୟକ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ୟାର ପ୍ରଡ୍ୟୁସର ହେଉଛନ୍ତି ନିରଞ୍ଜନ ସାହୁ ସାର୍ ଆଣ୍ଡ କୋ ପ୍ରଡ୍ୟୁସର ହେଉଛନ୍ତି ପୂଜାରାଣୀ ସାହୁ ମ୍ୟାଡାମ। ଆଣ୍ଡ ୟାର ଲିରିକ୍ସ, ଏ ଗୀତଟିର ଲିରିକ୍ସ ଆଣ୍ଡ ଏଇ ନାଟ୍ୟଟିକୁ ଯିଏ ଲେଖିଛନ୍ତି ତାଙ୍କ ନାଁ ହେଲା ଦୀପକ ଜେନା। ସୋ ବହୁତ ବହୁତ ଧନ୍ୟବାଦ ଏଣ୍ଟାୟାର ଟିମ୍କୁ।